ଆଜ୍ଞା ଦେଖନ୍ତୁ, ପୀୟୁଷ ଛୋଟ ବାଘ ଠିକ୍ ଅଛି, ସେ ଗୋଟେ ବାଘ ପରିକା, ସେ ତା ରାଇଜରେ ରାଜ କରୁଛି, ସେ ଗୋଟେ ଅସଲ ବାଘ। କିନ୍ତୁ ଇଏ ଯେଉଁ ନିଜକୁ କହୁଛି ମୁଁ ଗୋଟେ ବାଘୁଣୀ, ବାଘୁଣୀ ନା ଘୋଡ଼ା ଡିମ୍ବଟେ, ନିଜ ନିଜକୁ କହିହେଲେ କ'ଣ ହେବ? ବାଘୁଣୀ ନୁହେଁ, ସେ ହେଉଛି ରାଣ୍ଡି ବାଘୁଣୀ। ସେ ହେଉଛି ରାଣ୍ଡିମାନଙ୍କ ଭିତରୁ ବଡ଼ ରାଣ୍ଡି, ସେ ହେଉଛି ବଡ଼ ବାଘୁଣୀ। ସେଇ ରାଣ୍ଡି ବାଘୁଣୀ ହେଉଛି ସେ। ନିଜକୁ ନିଜ କହିଲେ କ'ଣ ହେବ? ଏତେ ଦିନ ହେଲାଣି ପୀୟୁଷ ସହିତ ଝଗଡ଼ା ଥିଲା, ସେ କେଉଁଠି ଥିଲା? ଆଜି ତ ଦେହ ଖରାପ ହେଲା, 2 ଦିନ 3 ଦିନ ପରେ କହିଲେ କ'ଣ ମୁଁ ଯାଇକି ମୁଁ ପହଞ୍ଚିଗଲି। ତା ଦେହ ଖରାପ ହେଲା, ଯେଉଁଠି ଯାହାର ବିପଦ ସମୟ ପଡ଼େ ମୁଁ ସେଠି ଠିଆ ହୁଏ। ସେଟା ଠିଆ ହୁଏ ତ ମିଡ଼ିଆ ବାଲାକୁ ସାଙ୍ଗରେ ତୁ ନେଇଗଲୁ, ଆଉ ପୀୟୁଷକୁ କହୁଛୁ ହେଉଛି ମୁଁ ତୋର ସଉତୁଣୀ ହେବି। ତୋତେ ଏତେ ଲାଜ ମାଡ଼ୁନି? ଯଦି ତୁ ଏତେ ଜଣଙ୍କୁ ବାହା ହେବାର ଇଚ୍ଛା ଅଛି, ସଉତୁଣୀ ହେବାର ଇଚ୍ଛା ଅଛି, ତୁ ଗୋଟେ କାମ କର, ଭୁବନେଶ୍ୱରରେ ମାଳିସାହିକି ପଳେଇ ଯା। ସେଠି ଖାଲି ସଉତୁଣୀ ନୁହେଁ, ତାଙ୍କର ସ୍ତ୍ରୀ କରି ବି ତୋତେ ରଖେଇଦେବେ। ଆଉ ଯଦି ତୁ ମାଳିସାହି ଦେଖିନୁ, ତୁ ଚାଲ, ମୁଁ ତୋତେ ନେଇକି ମାଳିସାହିରେ ଛାଡ଼ିଦେବି, ବୁଝିପାରୁ।